ବେଙ୍ଗାଲୁରୁରେ ଓଡ଼ିଶା ନିବେଶକ ସମ୍ମିଳନୀ। ଆଜି ସମ୍ମିଳନୀର ଦ୍ୱିତୀୟ ତଥା ଶେଷ ଦିନ। ଗତକାଲି ପ୍ରଥମ ଦିନରେ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ହୋଇଥିଲା। ସନ୍ଧ୍ୟାରେ ହୋଇଥିଲା ରୋଡ୍ ଶୋ। ନିବେଶକ ସମ୍ମିଳନୀରେ ମୁଖ୍ୟ ସଚିବ ପ୍ରଦୀପ ଜେନା, ଶିଳ୍ପ ସଚିବ ହେମନ୍ତ ଶର୍ମା, ବୟନଶିଳ୍ପ ଏବଂ ହସ୍ତତନ୍ତ ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କ ସହିତ ଏକ ବରିଷ୍ଠ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିରେ ଯୋଗ ଦେଇଥିଲେ ମୋଟ 22 ଜଣ ନିବେଶକ। ବୟନ ଏବଂ ହସ୍ତଶିଳ୍ପକୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରତିନିଧି ଦଳ ରାଜ୍ୟରେ ଥିବା ବିଭିନ୍ନ ପୁଞ୍ଜିନିବେଶ ସମ୍ପର୍କରେ ନିବେଶକମାନଙ୍କୁ ଅବଗତ କରାଇଥିଲେ। ଓଡ଼ିଶାକୁ ଟେକ୍ସଟାଇଲ୍ ଏବଂ ଆପାରେଲ ହବ୍ରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଗ୍ରହଣ କରିଥିବା ପଦକ୍ଷେପଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା। ଘରୋଇ ଏବଂ ବୈଷୟିକ ନିବେଶକଙ୍କ ପାଇଁ ନିବେଶର ଗନ୍ତବ୍ୟସ୍ଥଳ ହେବ ଓଡ଼ିଶା। ଏଥିପାଇଁ ରାଜ୍ୟ ସରକାର ବୟନ, ପୋଷାକ, ବୈଷୟିକ ବୟନଶିଳ୍ପ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ଏବଂ ଆଜି 27 ଜଣ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
22 ଗୋଟି କମ୍ପାନୀ ସହିତ ବିଭିନ୍ନ ସେକ୍ଟରରେ, କେବଳ ଟେକ୍ସଟାଇଲ୍ ନୁହେଁ, ଇଲେକ୍ଟ୍ରୋନିକ୍ସ, ତାପରେ ଯେଉଁ ମେକାନିକାଲ କମ୍ପାନିଜ୍, ତାପରେ ଏଗ୍ରୋ ଇଞ୍ଜିନିୟରିଂ କମ୍ପାନିଜ୍, ଏମିତି ବିଭିନ୍ନ ପ୍ରିସିସନ୍ ଇଞ୍ଜିନିୟରିଂ, ଏମିତି ବିଭିନ୍ନ କମ୍ପାନୀ ସହିତ ଆଜି ଆଲୋଚନା ହେଇଛି 22 ଗୋଟି କମ୍ପାନୀ ସହିତ। ଏବଂ ସେଥିରୁ ଯାହା ଜଣାପଡ଼ୁଛି, ଆମେ ମିନିମମ୍ ତ ସାତ ଆଠଟା କମ୍ପାନୀ ତ ଆଜି ତାଙ୍କର ୱିଲିଂନେସ୍ ଦେଖେଇଛନ୍ତି ଆସିବେ ବୋଲି। ଆଉ କିଛି କମ୍ପାନୀ ମଧ୍ୟ କହିଛନ୍ତି ଭୁବନେଶ୍ୱରକୁ ଆସିବେ, ଦେଖିକି ଜାଗା ଦେଖିବେ ଏବଂ ଆମ ସହିତ ଆଉ ଡିଟେଲ୍ଡ ଆଲୋଚନା କଲା ପରେ ସେମାନେ ନିଷ୍ପତ୍ତିଟା ଜଣାଇବେ। ତା ସାଙ୍ଗରେ ଏଇଠି ସେକେଣ୍ଡ ପାର୍ଟ ଆଜି ଅଛି। ଏଇଠି ଆମେ ବର୍ତ୍ତମାନ ଯେଉଁ ଆସିଛନ୍ତି ଲୋକାଲ୍ ଇଣ୍ଡଷ୍ଟ୍ରି ମାନେ, ପର୍ଟିକୁଲାରଲି ଟେକ୍ସଟାଇଲ୍ ଆଉ ଆପେରେଲ୍ ସେକ୍ଟରରୁ, କାରଣ ବାଙ୍ଗାଲୋର ଆଉ କର୍ଣ୍ଣାଟକ ବର୍ତ୍ତମାନ ସାଚୁରେସନ୍ ହେଇସାରିଲାଣି। ତେଣୁ ଏଠୁ ବି ସେମାନେ ଚାହୁଁଛନ୍ତି ବାହାରକୁ ଯିବା ପାଇଁ, କାରଣ ଏଠି ଆଉ ଗ୍ରୋଥ୍ କରିହେବନି, କାରଣ କଷ୍ଟଲି ହେଇଯାଉଛି। ସେକେଣ୍ଡ, ମ୍ୟାନ୍ ପାୱାର ବି ମିଳୁନାହାନ୍ତି।
ଟେକ୍ସଟାଇଲ୍ସ, ଆପେରେଲ୍, ଗାର୍ମେଣ୍ଟ ଏ ସେକ୍ଟରରେ ଆମର ରାଜ୍ୟରେ କ'ଣ କ'ଣ ସବୁ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବିଲିଟି ଅଛି, ସ୍କିଲ୍ ଲେବର କେମିତି ଆଭେଲେବଲ୍ କିଆଯାଇପାରିବ, ବିଭିନ୍ନ ପ୍ରକାରର ଯେଉଁ ପ୍ରୋତ୍ସାହନ ଯୋଜନା ଅଛି, ପଲିସି ଅଛି, ସେ ବିଷୟରେ ସମସ୍ତଙ୍କୁ ଜାନକାରୀ ଦିଆଗଲା। ଆମେ ଆଶା କରୁଛୁ ଆଜିର ଯେଉଁ କାର୍ଯ୍ୟକ୍ରମରେ ବହୁତ କମ୍ପାନୀଜ୍ ଓଡ଼ିଶାକୁ ଆସିବେ ଏବଂ ଆପେରେଲ୍ और ଗାର୍ମେଣ୍ଟ ସେକ୍ଟରରେ, ଯେଉଁଥିରେ କି ଲେବର ଇଣ୍ଟେନ୍ସିଭ୍ ବହୁତ ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଭ୍ ଅଛି, ନିଶ୍ଚିତ ଆମେ ଆହୁରି କିଛି ଇନଭେଷ୍ଟମେଣ୍ଟ ପାଇବୁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପେରେଲ୍ ଏବଂ ଟେକ୍ନିକାଲ ଟେକ୍ସଟାଇଲ୍ସ ପଲିସି ରିଜଲ୍ଭ କରିଛନ୍ତି, ଯେଉଁଟାକି ସମଗ୍ର ଭାରତବର୍ଷରେ ଗୋଟେ ପ୍ରୋଗ୍ରେସିଭ୍ ପଲିସି ଏବଂ ଆମ ଇନସେଣ୍ଟିଭ୍ ଅଲଗା ରାଜ୍ୟ ତୁଳନାରେ ଖୁବ୍ ଭଲ। ଆମେ ଚାହୁଁଛୁ ଯେ ଇନଭେଷ୍ଟର୍ସ ମାନେ ଆସନ୍ତୁ। ଆମର ଯାହା ବି ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ ଅଛି, ଯେଉଁଟାକି again a very progressive and investor friendly policy, ତା'ର ସୁଯୋଗ ନିଅନ୍ତୁ ଏବଂ ଓଡ଼ିଶା ଗୋଟେ ଫେଭରିଟ୍ ଇନଭେଷ୍ଟର୍ସ ଡେଷ୍ଟିନେସନ୍ ହିସାବରେ ଉଭା ହେଇସାରିଛି। ତା'ର ଯେମିତି ଅଧିକ ବେନିଫିଟ୍ ନେବେ ଇନଭେଷ୍ଟର ଏବଂ ତା କ୍ରମରେ ଯେଉଁ ଆମର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆମେ ସୃଷ୍ଟି କରିପାରିବୁ ଏବଂ ଆମର ଇକୋନୋମିକ୍ ଗ୍ରୋଥ୍ ହେଇପାରିବ, ତା ଉପରେ ଆମେ ଆଜି ଆଲୋଚନା କରିଛୁ ବିଭିନ୍ନ ଇନଭେଷ୍ଟର ସାଙ୍ଗରେ। ବହୁତ ବଢ଼ିଆ ଏନ୍ଥୁସିଆଷ୍ଟିକ୍ ରେସ୍ପନ୍ସ ଆମେ।